ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜିର ଅନୁଚିନ୍ତାରେ ରହିଛି ମାଣବସା ଗୁରୁବାରରେ ଆବଶ୍ୟକ ପଡ଼ୁଥିବା ନିତ୍ୟାଦି ଜିନିଷ ଗୁଡ଼ିକ ବିଷୟରେ ଆମେମାନେ ଜାଣିବା। ଚାଲନ୍ତୁ ଜାଣିବା କ'ଣ ସେଇ ଜିନିଷ। ମାଣବସା ଗୁରୁବାର ଦିନରେ ମାଣବସା ବହି ପଢ଼ିବା ନିହାତି ଆବଶ୍ୟକ। ସେଥିଲାଗି ବର୍ତ୍ତମାନ ସମୟରେ କେହି ମାଣବସା ବହି ପଢ଼ିବା ବଦଳରେ ମୋବାଇଲରେ ଲକ୍ଷ୍ମୀ ପୁରାଣ ବଜାଇ ପୂଜା କରୁଛନ୍ତି, ଯାହାକି ବହୁତ ବଡ଼ ଭୁଲ ହୋଇଥାଏ। ମୋବାଇଲରେ ଲକ୍ଷ୍ମୀ ପୁରାଣ ଶୁଣନ୍ତୁ, କିନ୍ତୁ ବହି ନିଶ୍ଚୟ ପଢ଼ିବା ଉଚିତ। ବ୍ରତ କରୁଛନ୍ତି ମାନେ ନିହାତି ରୂପେ ବହି ପଢ଼ିବା ଉଚିତ। ଯଦି ସକାଳ ଏବଂ ସନ୍ଧ୍ୟା ଉଭୟ ସମୟରେ ମାଣବସା ବହି ପଢ଼ିବେ, ତାହେଲେ ଅଧିକ ଭଲ ହୋଇଥାଏ। ଯଦି ସମୟ ନାହିଁ, ଗୋଟିଏ ଥର ପଢ଼ିପାରିବେ। ଯେଉଁମାନେ ବାହାରେ କିମ୍ବା ଭଡ଼ା ଘରେ ରହୁଛନ୍ତି, ସେମାନେ ବଜାରରେ ମିଳୁଥିବା ଧାନ ମେଣ୍ଟା ଆଣି ପୂଜା କରୁଛନ୍ତି। ମାଆଙ୍କ ଫଟୋକୁ ପିଢ଼ାରେ ରଖି ଧାନ ମେଣ୍ଟା ତଳେ ରଖି ପୂଜା କରୁଛନ୍ତି। ଏମିତି କରିବା ଉଚିତ ନୁହେଁ ବୋଲି କୁହାଯାଇଛି। ନମ୍ବର 4, ମାଣବସାକୁ ଧାନ ମାଣିକା ଓଷା ବୋଲି କୁହାଯାଇଥାଏ। ଏହି ମାର୍ଗଶିର ମାସ ଗୁରୁବାରରେ କେବଳ ଧାନ ମେଣ୍ଟାକୁ ହିଁ ପୂଜା କରାଯାଇଥାଏ। ତଳେ ମାଆଙ୍କ ଫଟୋ ରଖି ପୂଜା କରିବା ଉଚିତ ନୁହେଁ। ନମ୍ବର 5, ଯେଉଁମାନେ ମାଣ ବସାଉ ନାହାନ୍ତି, ମାର୍ଗଶିର ମାସରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରୁନାହାନ୍ତି, ଏପରି କରନ୍ତୁ ନାହିଁ। କାରଣ ଆପଣ ମାଣ ବସେଇଲେ ମଧ୍ୟ ଝୋଟି ଚିତା ପକାଇ ମାଆଙ୍କର ପୂଜା କରିପାରିବେ। ନମ୍ବର 6, ଲକ୍ଷ୍ମୀ ମାଆଙ୍କର ପୂଜା କଲେ କେବେ କାହାର ଅସୁବିଧା ହୋଇନଥାଏ କି କାହାର କିଛି କ୍ଷତି ହୋଇନଥାଏ। କିମ୍ବା ମାଣ ବସାଉ ନଥିବା ମହିଳାମାନେ ନୂଆ ନୂଆ ମାଣ ମଧ୍ୟ ବସାଇ ପାରିବେ। ନମ୍ବର 7, ସେଥିପାଇଁ ଲକ୍ଷ୍ମୀ ମାଆଙ୍କ ମନ୍ଦିରରୁ ମାଆଙ୍କର ପୂଜାରେ ଲାଗିଥିବା ଯେକୌଣସି ଜିନିଷକୁ ଆଣି ମାଣ ଆପଣ ବସାଇକି ଆରମ୍ଭ କରିପାରିବେ। ନମ୍ବର 8, ମାଆଙ୍କର ପୁରୁଣା ଓଢ଼ଣୀ, ପୂର୍ବର ମାଣ ବସାଉଥିବା ଓଢ଼ଣୀରେ ଆପଣ ପୁଣି ଥରେ ମାଣ ବସାଇ ପାରିବେ। ପ୍ରତିବର୍ଷ ନୂଆ ଓଢ଼ଣୀରେ ପୂଜା କଲେ ଭଲ, କିନ୍ତୁ ପୁରୁଣା ଓଢ଼ଣୀ ଭଲ ଥିଲେ ସେଥିରେ ପୂଜା କଲେ କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତେ ଏଇ ମାଣ ହାଣ୍ଡି ଗୋଟିଏ ଲେଖା ରଖିବା ଉଚିତ। ସେଥିରେ ମାଆଙ୍କର ଶାଢ଼ୀ, ଓଢ଼ଣୀ, କଜଳପାତି, ଖଟୁଲି, ପିଢ଼ା, ସେର, ମାଣ ପୂଜା ପିତ୍ତଳ ଜିନିଷର ଇତ୍ୟାଦି ମାଣ ହାଣ୍ଡି ଭିତରେ ରଖିଦେବା ଉଚିତ। ନମ୍ବର 10, ମାଣ ହାଣ୍ଡିକୁ କେହି ଛୁଇଁବା ଆବଶ୍ୟକ ନୁହେଁ। ବର୍ଷ ସାରା ମାଣ ହାଣ୍ଡି ଅଲଗା ରହିଥାଏ। ବର୍ଷ ପରେ ମାଣବସା ହେଲେ ମାଣ ହାଣ୍ଡିଟି କାଢ଼ି ମାଣ ବସାଇ ଯାଇଥାଏ। ନମ୍ବର 11, ମାଆଙ୍କୁ ଭୋଗ ଲଗାଉଥିବା ପାଇଁ ତେଲ ନୁହେଁ, ଘିଅର ଦୀପ ହିଁ ଆବଶ୍ୟକ ଏବଂ ମାଆଙ୍କ ପାଇଁ ପ୍ରସ୍ତୁତି ପ୍ରସାଦରେ ମଧ୍ୟ ଘିଅର ବ୍ୟବହାର କରିବା ଉଚିତ। ନମ୍ବର 12, ଗୁରୁବାର ଦିନ ନଖ କାଟିବା, ଚୁଟି କାଟିବା, ଦାନ୍ତକୁ ଆପଣ ଦେଖିବେ ଦାନ୍ତ ଦେହରେ ବହୁତ ଲୋକ ନଖ ଛିଡ଼ାନ୍ତି, ସେମିତି କରିବା ଉଚିତ ନୁହେଁ କିମ୍ବା ଏହି ଦିନ ନଖରେ ମାଟି ଖୋଳିବା ଇତ୍ୟାଦି କରିବା ଉଚିତ ନୁହେଁ। ନମ୍ବର 13, ମାଣବସା ଗୁରୁବାର ଦିନରେ ବିନା ଆସନରେ ବସିକି ବହି ପଢ଼ିବା, ଖାଦ୍ୟ ଖାଇବା, ବିନା ଆସନରେ ବସି ପ୍ରସାଦ କୌଣସି ସେବନ କରିବା, ଆସନରେ ନ ବସିକି ଆପଣ ଯଦି ଏଇସବୁ କରୁଛନ୍ତି ତାହେଲେ ଭଲ ହୋଇନଥାଏ। ମା ଲକ୍ଷ୍ମୀ ଏଇସବୁ କରିବା ଦ୍ୱାରା ରୁଷ୍ଟ ହୋଇଥାନ୍ତି। ମାସିକ ଧର୍ମ ସମୟରେ ମାଣ ବସାଇବା ଉଚିତ ନୁହେଁ କି ଚିତା ଝୋଟି ମଧ୍ୟ ଆପଣ ପକାଇବେ ନାହିଁ। ପ୍ରସାଦ ପ୍ରସ୍ତୁତି କରିବା ମଧ୍ୟ ଅନୁଚିତ ଅଟେ। ମାସିକ ଧର୍ମର ଯଦି 5 ଦିନ ହୋଇଯାଇଛି, ଆପଣଙ୍କ ଘରେ ଆଉ କେହି ନାହାନ୍ତି, ତାହେଲେ ମୁଣ୍ଡ ଧୋଇ ହଳଦୀ ଗୋବର ଲଗାଇ ଶୁଦ୍ଧ ସ୍ନାନ ପରେ ଝୋଟି ଚିତା ପକାଇ ପାରିବେ, ପ୍ରସାଦ ପ୍ରସ୍ତୁତ କରିପାରିବେ। ନମ୍ବର 16, ଏହି ଦିନରେ ପ୍ରତ୍ୟେକ ନାରୀମାନଙ୍କର ପାଦରେ ଅଳିତା ଲଗାଇବା ନିହାତି ଆବଶ୍ୟକ। ଶୁକ୍ଳ ଲୁଗା ପିନ୍ଧିବା ଉଚିତ, ଅର୍ଥାତ୍ ଧଳା କିମ୍ବା ହଳଦିଆ ସୂତା ଶାଢ଼ୀରେ ନାଲି ରଙ୍ଗର ଫୁଲ କିମ୍ବା ପାଢ଼ୀ ରହିଥିବା ଆବଶ୍ୟକ। ନମ୍ବର 17, ଧଳା ହଳଦିଆ ଶାଢ଼ୀରେ ନାଲି ଫୁଲ ଶାଢ଼ୀ ଥିବା ଶାଢ଼ୀ ଲକ୍ଷ୍ମୀ ମାଆଙ୍କୁ ଅଧିକ ପସନ୍ଦ ହୋଇଥାଏ। ସେଥିପାଇଁ ବ୍ରତ କରୁଥିବା ନାରୀମାନେ ଏହି ଶାଢ଼ୀ ପିନ୍ଧି ପୂଜା କରିଥାନ୍ତି। ନମ୍ବର 18, ଯଦି ଏହି ରଙ୍ଗର ଶାଢ଼ୀ ନାହିଁ, ତାହେଲେ ନାରୀମାନେ କଳା, ନୀଳ ରଙ୍ଗର ଶାଢ଼ୀ ବ୍ୟତୀତ ଅନ୍ୟ ରଙ୍ଗର ଶାଢ଼ୀ ପିନ୍ଧିପାରିବେ, ଏହା ପିନ୍ଧିକି ପୂଜା ମଧ୍ୟ କରିପାରିବେ। ନମ୍ବର 19, ମୁଣ୍ଡରେ ଏବଂ ଶରୀରରେ ଗୁରୁବାର ଦିନ ତେଲ ଲଗାଇବା ଉଚିତ ନୁହେଁ କିମ୍ବା ଘରେ ଚୁଟି କୁଣ୍ଡାଇ ଚାରିଆଡ଼େ ପକାଇବା ଉଚିତ ନୁହେଁ। ବ୍ରତ ଦିନ ମାନଙ୍କରେ ଚୁଟି କୁଣ୍ଡାଇବା ପାଇଁ ବାରଣ କରାଯାଇଛି, କାରଣ ଘରେ ପ୍ରସାଦ ପ୍ରସ୍ତୁତି ହୋଇଥାଏ, ଘରେ ମାଆଙ୍କର ପୂଜା ମଧ୍ୟ ହୋଇଥାଏ।
ଚୁଟିକି କୁଣ୍ଡେଇବା ଦ୍ୱାରା ପ୍ରସାଦରେ କିମ୍ବା ଘରେ ଚୁଟି ପଡ଼ିପାରେ। ସେଇଥିପାଇଁ ଚୁଟି ଗୁରୁବାର ବ୍ରତ କିମ୍ବା ଅନ୍ୟ କୌଣସି ବ୍ରତରେ କୁଣ୍ଡାଇବା ପାଇଁ ବାରଣ କରାଯାଇଛି। ଗୃହିଣୀମାନେ ଭୋରୁ ଭୋରୁ ହଳଦୀ ଲଗାଇ ଗାଧୋଇବା ଉଚିତ। ତାପରେ ପରିଷ୍କାର ହୋଇ ନୂଆ ଶାଢ଼ୀ ପିନ୍ଧି ପୂଜା ଆରମ୍ଭ କରିବା ଉଚିତ। ନମ୍ବର 21, ଅନ୍ୟ ଦିନରେ ନହେଲେ ନାହିଁ, କିନ୍ତୁ ବ୍ରତ ଦିନମାନଙ୍କରେ କଦଳୀ ପତ୍ରରେ ଅନ୍ନ ସେବନ କରିବା ଦ୍ୱାରା ଅଧିକ ଭଲ ହୋଇଥାଏ। କାହିଁକି ନା କଦଳୀ ପତ୍ରରେ ଜୀବାଣୁନାଶକ ଗୁଣ ରହିଥାଏ, ଯାହାକି ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ରୋଗ ଜୀବାଣୁରୁ ବଞ୍ଚାଇଥାଏ। ଅନ୍ୟ ଦିନରେ ନହେଲେ ନାହିଁ, ବ୍ରତ ଦିନମାନଙ୍କରେ ନିହାତି ରୂପେ କଦଳୀପତ୍ର ସେବନ କରିବା ବହୁତ ଭଲ ଅଟେ। ନମ୍ବର 23, କେହି କେହି ମାର୍ଗଶିର ମାସ ସାରା ମାଣ ବସେଇଥାନ୍ତି, କିନ୍ତୁ ଗୋଟିଏ ମାସ ଭିତରେ ଘରେ ପିଆଜ ରସୁଣ କି ଆମିଷ ଉଷୁନା ଖାଇବା ଉଚିତ ନୁହେଁ। ଯେମିତି ବ୍ରତ ଦିନ ନିୟମ ରହିଥାଏ, ସେମିତି କଠୋର ନିୟମକୁ ପାଳନ କରାଯାଇଥାଏ। ନମ୍ବର 24, ଆଉ କେତେଜଣ 4 ପାଳି 3 ପାଳି ମାଣ ବସାଇଥାନ୍ତି। ପ୍ରତି ଗୁରୁବାରରେ ଭୋରୁ ମାଣ ବସାଇ ସନ୍ଧ୍ୟାରେ ମାଣ ଉଠେଇଥାନ୍ତି। ନମ୍ବର 25, ପ୍ରତ୍ୟେକ ଘରେ ଗୋଟିଏ ପାଳି ମଧ୍ୟ ମାଣ ବସିଥାଏ, କାରଣ ବହୁତ ନିୟମ ମାନିବାକୁ ପଡ଼ିଥାଏ। ତେଣୁ କେହି କେହି ଗୋଟିଏ ପାଳିରେ ମାଣ ବସାଇଥାନ୍ତି। ଯେଉଁମାନେ ଗୋଟିଏ ପାଳିରେ ମାଣ ବସାଇଥାନ୍ତି, ସେମାନଙ୍କ ପାଇଁ ତୃତୀୟ ପାଳି ସବୁଠାରୁ ଭଲ ହୋଇଥାଏ, କାହିଁକିନା ଶେଷ ପାଳିରେ ମାଣ ବସାଇବା ପାଇଁ ହୁଏତ କିଛି ଅସୁବିଧା ଆସିପାରେ, ଛୁତକ ମୃତକ ମାସିକ ଧର୍ମ ହୋଇପାରେ, ସେଥିଲାଗି ତୃତୀୟ ପାଳିରେ ଲୋକମାନେ ବସାଇ ଦେଇଥାନ୍ତି। ନମ୍ବର 27। ନମ୍ବର 28, ମାଣବସାରେ ମା ଲକ୍ଷ୍ମୀଙ୍କ ପାଖରେ ଲାଗିଥିବା ପ୍ରସାଦ କେବଳ ଘର ଲୋକମାନେ ସେବନ କରିବେ। ବାହା ହୋଇଯାଇଥିବା ଝିଅ ମଧ୍ୟକୁ ଦିଆଯାଏ ନାହିଁ, କାରଣ ଲୋକ କିମ୍ବା ଦେଖିବେ ଆପଣ ବାହାର ଲୋକଙ୍କ ମଧ୍ୟରେ ଏହା ବଣ୍ଟା ହେଇନଥାଏ। ଝୋଟି ଧାନ ଖଳାରେ ଘର ବାରି ଦ୍ୱାର, ତୁଳସୀ ଚଉରା ମୂଳରେ, ଦ୍ୱାର ବନ୍ଧରେ, ଠାକୁରଙ୍କ ଘରେ ଦାଣ୍ଡ ଦ୍ୱାରେ ଇତ୍ୟାଦି ଏହିସବୁ ଝୋଟି ପକାଇବା ଉଚିତ। ମାଆଙ୍କ ପୂଜାରେ ଚାଉଳର ଗୁଣ୍ଡ କରିକି ମାଆଙ୍କ ପାଇଁ ଝୋଟି ପ୍ରସ୍ତୁତ କରାଯାଇଥାଏ। ଠାକୁରଙ୍କ ଘରେ 16 କୋଠି ପଦ୍ମ, ମାଆଙ୍କ ପାଦ, ମାଆଙ୍କର ସିନ୍ଦୁକ ଚିତା ପକାଯାଇଥାଏ। ଘର ବାହାରେ ସୁନ୍ଦର ସୁନ୍ଦର ଝୋଟି, ପଦ୍ମ ଫୁଲ, ମାଆଙ୍କର ପାଦ ପଦ୍ମ ଇତ୍ୟାଦି ଚିତା ପକାଯାଇଥାଏ। ମାଣ ବସାଇ ସାରିବା ପରେ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ମାଣ ଧାନକୁ ଯାଉ କ୍ଷୀରି ଖେଚୁଡ଼ି କରି ଖାଇଥାନ୍ତି। ଏହା ଏହି ଲୋକମାନଙ୍କୁ ମାନେ ଲୋକମାନଙ୍କ ପାଇଁ ପ୍ରସ୍ତୁତ କରି ଖାଆନ୍ତି। ଭଣଜା ଭାଣିଜୀମାନେ ମଧ୍ୟ ମାଣ ଧାନର କ୍ଷୀରି ଖେଚୁଡ଼ି ଖାଇବେ, ବହୁତ ଭଲ। କିନ୍ତୁ ଝିଅମାନଙ୍କୁ ଦିଆଯାଇନଥାଏ। ଯେଉଁମାନେ ସହରରେ ମାଣ ବସାଉଛନ୍ତି ବା କୌଣସି କାରଣବଶତଃ ସେଇ ମାଣ ଧାନକୁ ଖାଇପାରୁନାହାନ୍ତି, ତାହେଲେ ସେମାନେ ନଦୀ ଜଳରେ ତାକୁ ବିସର୍ଜନ କରିପାରିବେ ବା ଉଝେଇ ପାରିବେ। ଘର ବାଡ଼ି ମାଟି ଖୋଳି ମଧ୍ୟ ପୋତି ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।